ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି ଏବଂ ଚିତ୍ର ଆପଣ ଦେଖୁଛନ୍ତି, ମଧ୍ୟପ୍ରଦେଶ ଜବଲପୁରର ଏକ ହସ୍ପିଟାଲରେ ଭୀଷଣ ଅଗ୍ନିକାଣ୍ଡ। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବେ ସୂଚନା ଆସୁଛି। ଚାରିଆଡ଼େ ଧୂଆଁ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନ୍ୟୁ ଲାଇଫ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ନିଆଁ ଲାଗିଛି। ଜବଲପୁରର ଶିବନଗରରେ ରହିଛି ଏ ହସ୍ପିଟାଲ, କିନ୍ତୁ ହସ୍ପିଟାଲରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। କିନ୍ତୁ ଚାରିଆଡ଼େ ଧୂଆଁ ଆଉ ନିଆଁ, ତା ଭିତରେ ନିଆଁ ଲିଭା ଯିବା ପାଇଁ ମଧ୍ୟ ଦମକଳ ବାହିନୀର ଗାଡ଼ି ଯାଇ ପହଞ୍ଚିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ଦୁଃଖଦ ଖବର ଏଇଆ, ଏବେ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ପ୍ରବଳ ଧୂଆଁ ଏବଂ ନିଆଁ, ଇଏ ଭିଜୁଆଲରୁ ହିଁ ଆପଣ ଜାଣିପାରୁଥିବେ ଯେ ସ୍ଥିତି କିଭଳି ରହିଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଏବଂ ନ୍ୟୁ ଲାଇଫ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଇଏ ଅଗ୍ନିକାଣ୍ଡ ଘଟିଛି। ଜବଲପୁରର ଶିବନଗରରେ ରହିଛି ଏ ହସ୍ପିଟାଲ ଏବଂ ଦୁଃଖଦ ଖବର ଯାହା ପ୍ରାଥମିକ ଭାବେ ସୂଚନା ଇଏ ଆସୁଛି ଯେ 10 ଜଣଙ୍କର ମୃତ୍ୟୁ ହୋଇସାରିଛି। ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଆପଣ ଚିତ୍ର ଦେଖୁଛନ୍ତି ଚାରିଆଡ଼ କିଭଳି ଧୂଆଁମୟ ହୋଇଯାଇଛି ଏବଂ ନିଆଁ ମଧ୍ୟ ହୁତ୍ ହୁତ୍ ହୋଇକି ଜଳୁଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଯାହା ସୂଚନା ଆରମ୍ଭ ହୋଇଯାଇଛି ଏବଂ ପ୍ରାଥମିକତା ତ ନିଶ୍ଚିତ ଭାବେ ଉଦ୍ଧାର କାର୍ଯ୍ୟ, କିନ୍ତୁ ଯେହେତୁ ଇଏ ଏକ ହସ୍ପିଟାଲ, ଅନେକ ଗୁରୁତର ରୋଗୀ ମଧ୍ୟ ଥାଇପାରନ୍ତି। ତା ଭିତରେ ଇଏ ସୂଚନା 10 ଜଣଙ୍କର ମୃତ୍ୟୁ ହୋଇସାରିଛି। ତ ଯେଉଁମାନେ ଗୁରୁତର ରୋଗୀ ଥିବେ, ଯେଉଁମାନେ ରୋଗୀ ଥିବେ, ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ଏବଂ ଯେଉଁମାନଙ୍କୁ କ୍ରିଟିକାଲ ୟୁନିଟ୍ରେ ଯେଉଁମାନେ ରହୁଥିବେ ସେମାନଙ୍କୁ କେମିତି ତୁରନ୍ତ ଅନ୍ୟ କେଉଁ ହସ୍ପିଟାଲରେ ପହଞ୍ଚା ଯାଇପାରିବ, ସିଏ ବର୍ତ୍ତମାନ ସମୟର ପ୍ରାଥମିକତା। କିନ୍ତୁ ତା ଭିତରେ ଇଏ ଦୁଃଖଦ ଖବର ଯେ 10 ଜଣଙ୍କର ମୃତ୍ୟୁ ହୋଇସାରିଛି, ପ୍ରାଥମିକ ସୂଚନା ଏଇଆ। ଏବଂ ରେସ୍କ୍ୟୁ ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଉଦ୍ଧାର କାର୍ଯ୍ୟ ରେ ଲାଗି ପଡ଼ିଛନ୍ତି ରେସ୍କ୍ୟୁ ଟିମ୍। ତା ସହିତ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କିଭଳି ଆୟତ୍ତ କରାଯାଇପାରିବ ସେ ଦିଗରେ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଇଏ ଆପଣ ଦେଖୁଛନ୍ତି, ଇଏ ଜନଗହଳିପୂର୍ଣ୍ଣ ସ୍ଥାନ ଯେଉଁଠାରେ ହସ୍ପିଟାଲ ରହିଛି। ଜବଲପୁରର ଶିବନଗରରେ ଏ ହସ୍ପିଟାଲ ରହିଛି, ନ୍ୟୁ ଲାଇଫ୍ ମଲ୍ଟି ସ୍ପେଶାଲିଟି hospital. ଏବଂ ଯେହେତୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ତ ଅନେକ ଗୁରୁତର ରୋଗୀ ଏଠାରେ ଚିକିତ୍ସିତ ହେଉଥିବେ ନିଶ୍ଚୟ। ଏବଂ ତା ଭିତରେ 10 ଜଣଙ୍କର ମୃତ୍ୟୁ ହୋଇସାରିଛି। ଅନ୍ୟ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ତୁରନ୍ତ ନିକଟସ୍ଥ ଅନ୍ୟ କେଉଁ ହସ୍ପିଟାଲକୁ ପହଞ୍ଚା ଯାଇପାରିବ, ନିଶ୍ଚିତ ଭାବେ ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରଶାସନ ଅଧିକ ଫୋକସ୍ ଦେଉଥିବ ବା ଗୁରୁତ୍ୱ ଦେଉଥିବ। କାରଣ ନିଆଁ ଲିଭା ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ସହିତ ଯେହେତୁ ଏହା ଏକ ହସ୍ପିଟାଲ, ହସ୍ପିଟାଲରେ ଅନେକ ରୋଗୀ ଥିବେ, ଗୁରୁତର ରୋଗୀ ଥିବେ, ସେମାନଙ୍କୁ ଉଦ୍ଧାର, ସେମାନଙ୍କୁ ତୁରନ୍ତ ଅନ୍ୟ କୌଣସି ପାଖ ହସ୍ପିଟାଲରେ ଭର୍ତ୍ତି କରାଇବା ଇଏ ତାଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ତା ଭିତରେ ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଚାରିଆଡ଼େ ପ୍ରବଳ ଧୂଆଁ ଏବଂ ନିଆଁ ମଧ୍ୟ ହୁତ୍ ହୁତ୍ ହୋଇ ଜଳୁଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ କିନ୍ତୁ ବଡ଼ ଚ୍ୟାଲେଞ୍ଜ, ପ୍ରାଥମିକତା ହେଉଛି ଯେ ଯେହେତୁ ଏହା ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଗୁରୁତର ରୋଗୀ ଅନେକ ସଂଖ୍ୟାରେ ଥାଇପାରନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ କିଭଳି ଉଦ୍ଧାର କରାଯାଉଥିବ, ଉଦ୍ଧାର ପ୍ରକ୍ରିୟା କେମିତି ଚାଲିଥିବ, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଏବଂ ପ୍ରାଥମିକତା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅବସରପ୍ରାପ୍ତ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ଶ୍ରୁତ ସେଠୀ, ଯାହା ସୂଚନା, ଇଏ ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏବଂ ଯେଉଁଠାରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି, ତ ସ୍ଥିତି କେମିତି ଥିବ, କେମିତି ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯିବ ଏବଂ ତାଠୁ ପ୍ରାଥମିକତା ହେଉଛି ଯେହେତୁ ଗୁରୁତର ରୋଗୀ ଥିବେ ସେମାନଙ୍କୁ ଉଦ୍ଧାର କରିବା, ପୁଣି ଅନ୍ୟ ହସ୍ପିଟାଲକୁ ନେବା।
ଯାହା ବର୍ତ୍ତମାନ ଜଣାପଡୁଛି, ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରରେ ସ୍ପାର୍କ ହେଇକରି ନିଆଁ ଲାଗିଛି ଏବଂ ବର୍ତ୍ତମାନ ନିଆଁ ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ବ୍ୟାପି ଯାଇଛି ଏବଂ କମ୍ପ୍ଲିଟଲି ଯାହା ଦେଖାଯାଉଛି କମ୍ପ୍ଲିଟଲି ହସ୍ପିଟାଲଟା ନିଆଁ ଘେରରେ ଅଛି ଏବଂ ପ୍ରବଳ ଧୂଆଁ ରହୁଛି, ଯୋଉଥିପାଇଁ ସେଠି ଅନେକ ଗୁଡେ ଲୋକ ଫସିକି ରହିଥିବାର ସମ୍ଭାବନା ରହିଛି। ଏବଂ ସେଥିରୁ ଯାହା ଜଣାପଡୁଛି 4 ଜଣ ଲୋକ ମୃତ୍ୟୁବରଣ କଲେଣି ତା ଭିତରେ ଧୂଆଁ ଯୋଗୁଁ। ବାକି ଅନ୍ୟମାନଙ୍କୁ ବାହାର କରାଯାଇଛି ଏବଂ ଅଲଗା ହସ୍ପିଟାଲକୁ ସିଫ୍ଟ କରାଯାଇଛି। ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା ଏବଂ ସେଠି ଯୋଉ ଫାୟାର ସର୍ଭିସ ଅଛି ତାଙ୍କୁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ, କାରଣ ଜବଲପୁର ଫାୟାର ସର୍ଭିସ ଯାହା ସେଠି ପହଞ୍ଚନ୍ତି ଏବଂ ତାଙ୍କର ଫାୟାର ଟେଣ୍ଡର ନେଇକି ସେମାନେ କାମ କରୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଯେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ ଏବଂ ଯେତେ ଶୀଘ୍ର ସମ୍ଭବ ଲୋକମାନଙ୍କୁ ଉଦ୍ଧାର କରାଯିବା ନିହାତି ଆବଶ୍ୟକ ଏବଂ ସେ ଅନୁଯାୟୀ ସେମାନଙ୍କର ପ୍ଲାନିଂ କରିବା ଦରକାର, ଏଭାକୁଏସନ ପ୍ଲାନ କେମିତି ଇମିଡିଏଟଲି।
କିନ୍ତୁ ଏମିତି ସ୍ଥିତିରେ ଶ୍ରୀଯୁକ୍ତ ସେଠୀ, ସାଧାରଣ ଲୋକଟିଏ ଯଦି ଓକେ, ଶିବରାଜ ସିଂ ଚୌହାନ ଟ୍ୱିଟ୍ ଯାହା କରିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, जबलपुर के न्यू लाइफ अस्पताल में आग से हुई दुर्घटना में अमूल्य जिंदगियों के असमय निधन के समाचार में हृदय दुख से भरा हुआ है। ये शिवराज सिंह चौहान, मध्य प्रदेश मुख्यमंत्री, ट्वीट करुଛନ୍ତି, ईश्वर से दिवंगत आत्माओं के शांति और परिजनों के यह गहन दुख सहन करने के लिए शक्ति देने दे एवं घायलों को शीघ्र स्वस्थ होने की प्रार्थना करता हूं। ओम शांति। ये शिवराज सिंह चौहान ये ट्वीट କରିଛନ୍ତି ଏବଂ ତା ଭିତରେ ଲଗାତାର ଭାବେ ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଆଉ କିଛି ନୂଆ ଭିଜୁଆଲ ଯାହା ଆମେ ଆପଣଙ୍କୁ ଦେଖାଉଛୁ, କେତେ ଜୋରରେ ନିଆଁ ଲାଗିଛି, ଅର୍ଥାତ୍ ଭୀଷଣ ଅଗ୍ନିକାଣ୍ଡ ଆମେ କହିପାରିବା। ଏକଦମ ହୁତୁହୁତ ହୋଇ ଜଳୁଛି ଏବଂ ପୁରା ତଳ ମହଲାରୁ ନେଇ ଉପର ମହଲା ପର୍ଯ୍ୟନ୍ତ ମଧ୍ୟ ହସ୍ପିଟାଲର ନିଆଁ ଲାଗିଯାଇଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି।